ପୋଲିସ ପଞ୍ଝାରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ବିହାରରୁ ଉଠାଇ ଆଣିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ଓ ତାର ଜଣେ ସହଯୋଗୀ ପଡ଼ିଛନ୍ତି ପୋଲିସ ଜାଲରେ। ଘଟଣା ଦିନ ସାର୍ପ ସୁଟର ବାଇକ୍ରେ ଆସି ପୀତବାସଙ୍କୁ ଗୁଳି କରି ଫେରାର ହୋଇଯାଇଥିଲା। ତା ସହିତ ତାର ସହଯୋଗୀ ଥିଲା। ହତ୍ୟା ପୂର୍ବରୁ ସାର୍ପ ସୁଟରର ସହଯୋଗୀ ରେକି କରିଥିଲା। ତେବେ ଗୋଟିଏ ସୂତ୍ରରୁ ମୁଖ୍ୟ ଅଭିଯୁକ୍ତ ତଥା ସାର୍ପ ସୁଟର ଧରାପଡ଼ିଥିବା ଜଣାପଡ଼ିଥିବା ବେଳେ ଅନ୍ୟ ଏକ ସୂତ୍ରରୁ ତାର ସହଯୋଗୀ ଧରାପଡ଼ିଛି ବୋଲି ଜଣାପଡ଼ୁଛି। ତେଣୁ ପୋଲିସ ମୁହଁ ଖୋଲିଲେ ସବୁକିଛି ସ୍ପଷ୍ଟ ହେବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ଖୁବ୍ ଶୀଘ୍ର ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଡିଜିପି କହିଛନ୍ତି।
ଚ୍ୟାଲେଞ୍ଜିଂ କେସ୍ ଆମର ତଦନ୍ତାଧୀନ ଅଛି। ସେଥିରେ ଗୋଟେ ହେଉଛି ବ୍ରହ୍ମପୁର ଜିଲ୍ଲା जो एडवोकेट ପୀତବାସ ପଣ୍ଡାର ତାଙ୍କର କ୍ଷତି ହେଲା, ସେଥିରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେଥିରେ ମୁଁ କହିପାରିବି ମହତ୍ୱପୂର୍ଣ୍ଣ ସେଥିରେ ଡେଭଲପମେଣ୍ଟ ହେଇଛି और ମୁଁ ପୁରା ଆଶା କି ସେ କେସ୍କୁ ଆମେ ଅତି ଶୀଘ୍ର ସଲ୍ଭ କରିବୁ और ସମସ୍ତ जो ସେଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଗିରଫ କରାଯିବ।
ଅନ୍ୟପଟେ ପୀତବାସଙ୍କ ସହଯୋଗୀ ତଥା ତାଙ୍କର ଖାସ୍ ଲୋକ ଥିବା ବାଲାଜୀ ରେଡ୍ଡୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ସେହିଭଳି ଖଲିକୋଟ ଏବଂ ବିଶାଖାପାଟଣାରୁ ଉଠାଇଥିବା ଦୁଇ ଜଣଙ୍କୁ ପୋଲିସ ଜେରା କରୁଛି। ସେପଟେ ବିଦେଶରେ ଥିବା ଗଞ୍ଜାମର ଜଣେ ବ୍ୟବସାୟୀଙ୍କୁ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ସନ୍ଦେହ କରି ତାଙ୍କୁ ତୁରନ୍ତ ଦିଲ୍ଲୀ ଫେରି ଆସିବାକୁ କୁହାଯାଇଥିବା ଜଣାପଡ଼ିଛି। ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ଘର ଆଗରେ ଗୁଳି ମାରି ମର୍ଡର କରିଥିଲେ ଦୁର୍ବୃତ୍ତ। ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ଅତି କ୍ଲୋଜ୍ ରେଞ୍ଜରୁ ଫାୟାରିଂ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବାଲିଗୋଡ଼ି ଜମି ବିବାଦର ସମାଧାନ ଡିଲ୍କୁ ନେଇ ସୁପାରି ଦେଇ ହତ୍ୟାକାଣ୍ଡ ଘଟାଯାଇଥିବା ସନ୍ଦେହ କରି ପୋଲିସ 6ଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି। ଏପରି କିଛି ନେତାଙ୍କ ଫୋନ୍ କଲ୍ ଡିଟେଲ୍ସ ଯାଞ୍ଚ ହୋଇଥିଲା। ଏ ଭିତରେ 10 ଦିନ ବିତିଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।